ଆପଣ ଅନୁଗୋଳରେ ଲେଡିଜ୍ ଜିମ୍ ଖୋଜୁଥାନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଅନୁଗୁଳ ସହରରେ ପ୍ରଥମ ଥର ପାଇଁ ଖୋଲିଛି ଷ୍ଟ୍ରେନ୍ଥ ଫିଟନେସ୍ ଜିମ୍, ଯାହାକି ଏହା କେବଳ ମହିଳାମାନଙ୍କ ପାଇଁ ଉପଲବ୍ଧ। ଏହି ଜିମ୍ରେ ହାଇ ପ୍ରୋଫାଇଲ୍ ମେସିନ୍ ସହିତ ଏଠାରେ ୱେଟ୍ ଗେନ୍ ଆଣ୍ଡ ୱେଟ୍ ଲସ୍ର ସୁବିଧା ରହିଛି। ଏହି ଜିମ୍ର ଏକ ଖାସ୍ କଥା ହେଲା, ଯେଉଁ ଟ୍ରେନର ଅଛନ୍ତି ସେ ବି ଜଣେ ମହିଳା। ତେଣୁ ମହିଳାମାନେ ଏହି ଜିମ୍ରେ ନିଜକୁ କମ୍ଫର୍ଟେବୁଲ୍ ଅନୁଭବ କରିପାରିବେ।
ମୁଁ ଫିଲ୍ କରିଛି ଯେତିକି ଜିମ୍, ମୁଁ ୟୁନିସେକ୍ସ ଜିମ୍ ମୁଁ ଯାଇଛି, ଯେଉଁଠିକି ଲେଡ଼ିସ୍ ମାନେ ନିଜକୁ କମ୍ଫର୍ଟେବଲ୍ ଫିଲ୍ କରୁନାହାନ୍ତି କି ଜେଣ୍ଟସ୍ ରହିବା ଅପେକ୍ଷା। ସେଥିପାଇଁ ମୁଁ ଗୋଟେ ଆଇଡ଼ିଆ କଲି କି ଲେଡ଼ିସ୍ ଜିମ୍ ଓପେନ୍ କଲେ ସମସ୍ତ ଲେଡ଼ିସ୍ ମାନଙ୍କୁ ଗୋଟେ କମ୍ଫର୍ଟେବଲ୍ ଫିଲ୍ ହେବ କି ଲେଡ଼ିସ୍ ଟ୍ରେନର୍, ଲେଡ଼ିସ୍ ଜିମ୍। ସେଥିପାଇଁ ମୁଁ ଏଇ ଜିମ୍ଟା ଓପେନ୍ କରିଛି ଲେଡ଼ିସ୍ ପାଇଁ।
ମାନେ ଫାଷ୍ଟ ଥର ଗୋଟେ ଅନୁଗୁଳରେ ଲେଡ଼ିଜ୍ ଜିମ୍ଟେ ଖୋଲିଛି ଆଉ ଆମର ଲକ୍ଷ୍ମୀ ମ୍ୟାଡ଼ାମ୍ ଖୋଲିଛନ୍ତି। ତ ମୋତେ ଲାଗୁଛି ବହୁତ ଲେଡ଼ିମାନେ ପ୍ରାୟ ଘରେ ରହିଯାଉଛନ୍ତି ଆଉ ଫ୍ୟାଟ୍ ବି ବହୁତ ହେଇଯାଉଛନ୍ତି। ତ ମୁଁ ଗୋଟେ କଥା କହିବାକୁ ଚାହୁଁଛି ସବୁ ଲେଡ଼ିମାନଙ୍କୁ ଯେ ଆପଣମାନେ ଆସନ୍ତୁ ଏଇ ଜିମ୍କୁ ଆଉ ନିଜେ ଫିଟ୍ ରୁହନ୍ତୁ। ଏଠି ସବୁ ଫେସିଲିଟି ଦିଆଯାଉଛି ଆଉ ଆମର ମ୍ୟାଡ଼ାମ୍ ବି ବହୁତ ଗାଇଡ଼ କରୁଛନ୍ତି।
ଏ ଜିମ୍ର ଫେସିଲିଟିଜ୍ ବହୁତ ସାରା ଅଛି, ଯେମିତିକି ଆମେ ଡେ ଟୁ ଡେ ଲାଇଫ୍ରେ ଆମେ ଲେଡ଼ିଜ୍ ମାନେ କି ଗର୍ଲସ ମାନେ ଫିଜିକାଲ୍ ଆକ୍ଟିଭିଟି ପୁରା ଜିରୋ ହେଇଯାଉଛି। ବଟ୍ ଏଇଠି ଆମେ ଏଇଥିପାଇଁ ଏଇ ଜିମ୍ ଚୁଜ୍ କଲୁ, ଏଇ ଜିମ୍ ଏଇଥିପାଇଁ ଚୁଜ୍ କଲୁ କି କେବଳ ଏଇଠି ଆମର ଟ୍ରେନର୍ ହେଉଛନ୍ତି ଲେଡ଼ିଜ୍ ଆଣ୍ଡ ଏଇଠି ଆମର ଯେମିତିକି ପ୍ରପର୍ ୱେରେ ସବୁ ଜିନିଷ କରାଯାଉଛି, ସବୁ ଜିନିଷ ପ୍ରପର୍ ୱେରେ ଆମକୁ ଶିଖାଯାଉଛି, ପ୍ରପର୍ ଗାଇଡ଼ାନ୍ସ ଦିଆଯାଉଛି। ଆମେ ଯେଉଁ ବି ଜିମ୍ ଯାଇଛୁ, ଅନୁଗୁଳରେ 11 ଟୁ 12 ଆପ୍ରୋକ୍ସିମେଟଲି ଅଛି ଜିମ୍, ବଟ୍ ସେଠି ମୁଁ ଫିଲ୍ କରିଛି ସେଠି କେବଳ ତୁମେ କାର୍ଡ଼ିଓ କରିବ, ଷ୍ଟ୍ରେନ୍ଥ ଟ୍ରେନିଂର ନୁହଁ। ଷ୍ଟ୍ରେନ୍ଥ ଟ୍ରେନିଂ ଦେବେ, ବଟ୍ ଆଫ୍ଟର ୱାନ୍ ମନ୍ଥ ଏମିତି।
ତେଣୁ ଡେରି ନକରି ଆପଣ ମଧ୍ୟ ଶୀଘ୍ର ଆସି ଜଏନ୍ କରନ୍ତୁ।